ଯିହୁଦୀଙ୍କ ହାନୁକା ଉତ୍ସବରେ ପଡ଼ିଲା ରକ୍ତ। ଅଷ୍ଟ୍ରେଲିଆ ସିଡନୀ ବଣ୍ଡି ବିଚ୍ ପାର୍କରେ ଆଖିବୁଜା ଗୁଳିମାଡ଼। ଦୁଇ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 10 ମୃତ, ଅନେକ ଆହତ। ଜଣେ ଦୁର୍ବୃତ୍ତ ମୃତ, ପୋଲିସ କବ୍ଜାରେ ଆଉ ଜଣେ। ଟାର୍ଗେଟ କିଲିଂ କହିଲା ପୋଲିସ। ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ଙ୍କ ନିନ୍ଦା। ବାଣପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଅଭିଯୁକ୍ତ ଛବିନ୍ଦ୍ର ନାୟକର ଜୀବନ ଯାଇଥିବା ସୂଚନା। ଚୋରା ମଦ ମାମଲାରେ ଉଠାଇ ନେଇଥିଲା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ରିସିଭ୍ ଡେଟ୍ ଘୋଷଣା। ହାଜତରେ ଦିଆଯାଇଥିଲା କି ନିର୍ଯାତନା, ଉଠିଲା ପ୍ରଶ୍ନ। ପୋଲିସ ସାର୍ବଜନୀନ କରିବ କି ସିସିଟିଭି ଫୁଟେଜ? ପିପିଲି ଥାନା ସୁନାମୁହିଁ ଗାଁ ଅଘଟଣ। ଜମିରେ ନିଆଁ ଲିଭାଇବାକୁ ଯାଇ ପୋଡ଼ି ହୋଇ ଚାଷୀଙ୍କ ମୃତ୍ୟୁ। ଅମଳ ଜମିରେ ପାଳ ପୋଡ଼ୁଥିବା ବେଳେ ଜଳିଗଲେ ଗଜେନ୍ଦ୍ର, ପଡ଼ି ରହିଛି ମୃତଦେହ। ସେପଟେ ସୋରଡ଼ାରେ ଧାନ ଗଦାରେ ଲାଗିଲା ନିଆଁ, ଭସ୍ମୀଭୂତ ହୋଇଗଲା ଲକ୍ଷାଧିକ ଟଙ୍କାର ଫସଲ। ସହାୟତା ପାଇଁ ଗୁହାରି। ମାଲକାନଗିରି ଏମ୍ଭି 26 ହିଂସାକାଣ୍ଡ ଘଟଣା, ଗିରଫଙ୍କ ସଂଖ୍ୟା 15କୁ ବୃଦ୍ଧି। ଆଜି ଆଉ 9 ଅଭିଯୁକ୍ତ ଗିରଫ। ସେପଟେ ଧୀରେ ଧୀରେ ସୁଧୁରୁଛି, ଶାନ୍ତି ଫେରୁଛି। ଏବେ ବି ସୁରକ୍ଷାକର୍ମୀ ନିୟୋଜିତ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଆସନ୍ତାକାଲି ଦିନ 12ଟା ଯାଏଁ ରହିବ ଇଣ୍ଟରନେଟ୍ କଟକଣା। ଦିଲ୍ଲୀରେ ସିମ୍ କାର୍ଡ ଜାଲିଆତି। ଭଦ୍ରକରୁ ଜଣକୁ ଗିରଫ କଲା ଦିଲ୍ଲୀ ପୋଲିସ। ଏକ ଡିଜିଟାଲ ଆରେଷ୍ଟ ଘଟଣାର ତଦନ୍ତ ପରେ ବନ୍ଧା ହେଲେ ସିମ୍ କାର୍ଡ ଦୋକାନୀ। ତାଙ୍କ ଦୋକାନରୁ କିଣାଯାଇଥିଲା ସିମ୍ କାର୍ଡ। ଆଉ ଜଣକୁ ଉଠାଇ ନେଇ ପଚରା ଉଚରା ପରେ ଛାଡ଼ିଥିବା ସୂଚନା। ଲିଓନେଲ ମେସିଙ୍କ ଗସ୍ତ ବେଳେ କୋଲକାତାରେ ଦର୍ଶକଙ୍କ ହଙ୍ଗାମା ଘଟଣା। ଜିଓଏଟି ଟୁର୍ ଅଫ୍ ଇଣ୍ଡିଆର ମୁଖ୍ୟ ଆୟୋଜକ ଓ ପ୍ରମୋଟର ଶତଦ୍ରୁ ଦତ୍ତଙ୍କ ଜାମିନ ଆବେଦନ ଖାରଜ। 14 ଦିନିଆ ପୋଲିସ ହେଫାଜତକୁ ଗଲେ ଶତଦ୍ରୁ। ସେପଟେ ମହାନଗର ମୁମ୍ବାଇରେ ମେସିମାନିଆ। ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ଲକ୍ଷ୍ୟ। ହାଇକୋର୍ଟ ବାରର ଏକ କାର୍ଯ୍ୟକ୍ରମରେ କହିଲେ ଦେଶର ପ୍ରଧାନ ବିଚାରପତି। କହିଲେ, ଆପଣଙ୍କ ସହଯୋଗରେ ଏହି ପ୍ରତିଶ୍ରୁତି ପୂରଣ କରିବା ମୋର ଲକ୍ଷ୍ୟ। ଓଡ଼ିଶାକୁ କଳାର ଉତ୍କର୍ଷର ମାଟି କହି ପ୍ରଶଂସା କଲେ ପ୍ରଧାନ ବିଚାରପତି।